ଅଛି, ଫାଇନାଲ୍ ଆସିବ ଆପଣଙ୍କୁ 1,80,000। ପ୍ରାଇସ୍ ଅଛି 1,20,000।
1,20,000?
ଫାଇନାଲ୍।
1,20,000 ଫାଇନାଲ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛୁ ନାଇସ୍ ମୋଟର୍ସରେ। ଆଉ ଆଜିର ଭିଡ଼ିଓରେ ଆପଣମାନେ ବହୁତ ସାରା ଗାଡ଼ିର କଲେକ୍ସନ୍ ଦେଖିପାରିବେ। ହ୍ୟାଚବ୍ୟାକ୍ର କଲେକ୍ସନ୍ ରହିବ ଆପଣମାନଙ୍କ ପାଇଁ, ଏସ୍ୟୁଭିର କଲେକ୍ସନ୍ ରହିବ ଆଉ ସେଡାନ୍ ବି ରହୁଛି ଆପଣମାନଙ୍କ ପାଇଁ। କ'ଣ ରହିବ ସବୁ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ନାଇସ୍ ମୋଟର୍ସ ତରଫରୁ ଆମ ସାଙ୍ଗରେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଲୋକେସନ୍ ପଚାରିବା ଆଉ କେମିତି ଆପଣ ଆସି ଭିଜିଟ୍ କରିପାରିବେ ନାଇସ୍ ମୋଟର୍ସକୁ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ନାଁଟା ରହୁଛି ଜୁଲୁ ମୋର। ବାକି ଆପଣ ଯଦି ଆସୁଛନ୍ତି, ଏଇଟା ଆମର ନାଇସ୍ ମୋଟର୍ସ ରହୁଛି। ଆପଣ ଯଦି ଆସୁଛନ୍ତି, ହାଇଟେକ୍ ଛକରୁ ପୁରୀ ବାଇପାସ୍ ରୋଡ଼ରେ ପଡ଼ିବ। କେଶୁରା ପରେ ପରେ ଜଷ୍ଟ ପଡ଼ୁଛି ଏଇଟା। କେଶୁରାଠୁ 1 କିଲୋମିଟର ରହିବ ଆମ ସୋରୁମ୍। ଲେଫ୍ଟ ସାଇଡ଼୍ରେ ହିଁ ପଡ଼ିବ।
ଦେଖନ୍ତୁ, ମ୍ୟାଡ଼ାମ୍ ଲୋକେସନ୍ କହିଦେଲେ। ଆପଣଙ୍କୁ ସ୍କ୍ରିନ୍ରେ ବି ନମ୍ବର ଆସିଛି, ଗୁଗୁଲ୍ ମ୍ୟାପ୍ରେ ବି ସର୍ଚ୍ଚ କରିକି ଆସିକି ନାଇସ୍ ମୋଟର୍ସକୁ ଭିଜିଟ୍ କରିପାରିବେ। ମ୍ୟାଡ଼ାମ୍, କେତେ ବଜେଟ୍ରୁ ଆଜି ଗାଡ଼ି ଆରମ୍ଭ ହେବ?
ଗାଡ଼ି ତ ଅଛି, 1,20,000ରେ ବି ଗାଡ଼ି ଅଛି।
ଆଉ ଦେଖନ୍ତୁ, ଫାଷ୍ଟ ରହିଯାଉଛି ଗୋଟେ ଆପଣମାନଙ୍କର ଡିମାଣ୍ଡିଂ ଗାଡ଼ି, ହ୍ୟୁଣ୍ଡାଇର ଇଓନ୍ ରହିଯାଉଛି। OR 05 Cuttack registration ରହିବ। 3949 ଗାଡ଼ିର ବଢ଼ିଆ ନମ୍ବରଟା ବି ଆପଣଙ୍କୁ ମିଳିଯିବ। ମ୍ୟାଡ଼ାମ୍, କ'ଣ କେଉଁ ଇୟର ଗାଡ଼ି ରହିବ?
ଏଇଟା ଅଛି 2012ର ଗାଡ଼ି ଅଛି। ପେଟ୍ରୋଲ ଭର୍ସନ୍ ଅଛି ଇଅନ୍ଟା, ତ କମ୍ ବଜେଟ୍ର ଗାଡ଼ି ରହୁଛି। ଏଇଟା ଅଛି, ଫାଇନାଲ୍ ଆସିବ ଆପଣଙ୍କୁ 1,80,000।
1,80,000?
ଆଜ୍ଞା।
କେଉଁ ଇୟର ଥିଲେ ମ୍ୟାଡ଼ାମ୍?
ଇୟର ଅଛି 2012 ଅଛି।
12ର। କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ?
କ୍ୟାସ୍ରେ। ଓଆର୍ Number ଯେହେତୁ ରହୁଛି ତ କ୍ୟାସ୍ରେ ହିଁ।
କେତେ price?
ଓଡି ନମ୍ବର।
ନମ୍ବର ପ୍ଲେଟ୍ ବି ହେଇଯାଇଛି ଗାଡ଼ିରେ।
ହଁ।
କେଉଁ ଇୟର, କେତେ ପ୍ରାଇସ୍ଟା ମ୍ୟାଡ଼ାମ୍, ଆଉ ଥରେ ଟିକେ କହିଦିଅନ୍ତୁ।
1,80,000 ଅଛି।
1,80,000। ନେଗୋସିଏସନ୍ ହେବ ମ୍ୟାଡ଼ାମ୍?
ଏଇଟା ଫାଇନାଲ୍ ପ୍ରାଇସ୍।
ଫାଇନାଲ୍ ପ୍ରାଇସ୍ ରହିବ?
ଆଜ୍ଞା।
ଫାଇନାଲ୍ ପ୍ରାଇସ୍ ରହୁଛି। ଆସିକି ଦେଖନ୍ତୁ, ନାଇସ୍ ମୋଟର୍ସକୁ ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, କେମିତି କଣ୍ଡିସନ୍ ଗାଡ଼ି ରହୁଛି ଚେକ୍ କରନ୍ତୁ। ମେକାନିକ୍ ବି ନେଇ ଆସିପାରିବେ ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି। ଏବେ ଦେଖିବେ ଆଉ ଗୋଟେ ରହିଯାଉଛି ସେଭରଲେଟ୍ର ବିଟ୍, ବ୍ଲାକ୍ କଲର୍ର ଗାଡ଼ି ରହିବ। ମ୍ୟାଡ଼ାମ୍, ଏଇଟା ପେଟ୍ରୋଲ ନା ଡିଜେଲ୍?
ଏଇଟା ଅଛି ପେଟ୍ରୋଲ ଅଛି, ଚେଭରଲେଟ୍ ବିଟ୍ ଅଛି, ବ୍ଲାକ୍ କଲର୍ ଅଛି। ଆଉ କଣ୍ଡିସନ୍ ତ ପୁରା ବଢ଼ିଆ ଅଛି।
LT ରହିବ?
ଆଉ ଏଇଟା ଅଛି 2011 ଗାଡ଼ି ଅଛି।
11ର?
ଆଜ୍ଞା।
କେତେ ପ୍ରାଇସ୍ ରଖୁଛନ୍ତି?
ପ୍ରାଇସ୍ ଅଛି 1,20,000।
1,20,000?
ଫାଇନାଲ୍।
1,20,000 ଫାଇନାଲ୍?
ଆଜ୍ଞା।
ଆଉ ଦେଖନ୍ତୁ, ବଜେଟ୍ ଭିତରେ ଯଦି ଗୋଟେ ଗାଡ଼ି ଖୋଜୁଛନ୍ତି, ଛୋଟ ଗାଡ଼ି, ଆସିକି ଦେଖିପାରିବେ। ଦୁଇଟା ଆପଣ ମାନଙ୍କ ପାଇଁ ରହିଯାଉଛି, ଗୋଟେ ସେଭରଲେଟ୍ ବିଟ୍, ହ୍ୟୁଣ୍ଡାଇ ଇଓନ୍। ଆଗକୁ ବି ଗାଡ଼ି ଦେଖିବା ବହୁତ ସାରା ରହିଯାଉଛି। ଏବେ ଦେଖିବା ଗୋଟେ ସୁଇଫ୍ଟ ରହିଯାଉଛି ଆମ ପାଖରେ, ପୁରା ଗ୍ରେ କଲର୍ ଗାଡ଼ି ରହିବ, OR number ରହୁଛି। ମ୍ୟାଡ଼ାମ୍, ଆର କେତେ ପ୍ରାଇସ୍ ରଖୁଛନ୍ତି?
ଏଇଟା ଅଛି ସୁଇଫ୍ଟ ଅଛି, ଡିଜେଲ ଭର୍ସନ୍ ଅଛି। 2008ର ଗାଡ଼ି ଅଛି। ଆର ପ୍ରାଇସ୍ ଅଛି ଆପଣଙ୍କୁ ଆସିଯିବ 1,70,000 ଆସିବ।
1,70,000?
ଆଜ୍ଞା।
ଓନର ସିରିଏଲ୍ କ'ଣ ରହିବ?
ଓନର ସିରିଏଲ୍ ଅଛି ଥାର୍ଡ଼ ଓନର।
ଥାର୍ଡ଼ ଓନର?
ଆଜ୍ଞା।
ଆଉ ମ୍ୟାଡ଼ାମ୍, ସେମିତି ଗାଡ଼ିରେ କିଛି କାମ ଅଛି?
ଗାଡ଼ିରେ କିଛି ବି କାମ ନାହିଁ, ଅପଡେଟ୍ ହେଇକି ଥୁଆ ହେଇଛି।
ଅପଡେଟ୍ ହେଇକି ଅଛି?
ଆଜ୍ଞା।
ଆଉ ଦେଖନ୍ତୁ, ସୁଇଫ୍ଟ ଯଦି ଖୋଜୁଛନ୍ତି ଗୋଟେ, ଆସିକି ନାଇସ୍ ମୋଟର୍ସରେ ଦେଖିପାରିବେ। ଏବେ ଦେଖିବା ଆଉ ଗୋଟେ ବି ରହିଯାଉଛି ସୁଇଫ୍ଟ, OR 03 number ରହିବ। ଆଉ ମ୍ୟାଡ଼ାମ୍, ଆର କ'ଣ ଡିଟେଲ୍ସ ଅଛି?
ଏଇଟା ସୁଇଫ୍ଟ ଅଛି, 2011ର ଗାଡ଼ି ଅଛି।
VDI ନା VXI?
ଏଇଟା ଅଛି VDI model ଅଛି, ଡିଜେଲ ଭର୍ସନ୍ ଅଛି।
କେଉଁ ଇୟର?
ଏଇଟା ଅଛି 2011ର ଅଛି।
11ର?
ଆଜ୍ଞା।
ରନିଂ କେତେ ହେଇଥିବ?
ରନିଂ ଅଛି ସେଇ 80 ପାଖାପାଖି।
80,000 ଭଳିଆ ରନିଂ ହେଇଛି। ଆଉ କାମ ମ୍ୟାଡ଼ାମ୍, ସେମିତି କିଛି ଗାଡ଼ିର କଣ୍ଡିସନ୍?
ଗାଡ଼ିର କାମ ଯାହା ଅଛି, ଛୋଟ ମୋଟ କାମ। ସେଇଟା କଷ୍ଟମର ଆସିଲେ ଫାଇନାଲ୍ ଅନ୍ ଟେବଲ୍ ଯାହା ଫାଇନାଲ୍ ହେବ, ସେଇ ହିସାବରେ ଆମେ କାମ କରିକି ଦେବୁ।
କାମ କରିକି ଦେବେ?
ଆଜ୍ଞା।
ଆଉ ଦେଖନ୍ତୁ, ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ି କେମିତି କଣ୍ଡିସନରେ ରହୁଛି ଦେଖନ୍ତୁ। ଫୁଲି ସାଟିସ୍ଫାଏଡ଼ ହେଲା ପରେ ଆଗକୁ ବଢ଼ନ୍ତୁ କେମିତି। ତାପରେ ନେଗୋସିଏସନ୍ ହେବ ମ୍ୟାଡ଼ାମ୍ ଏ ଗାଡ଼ିରେ?
ଏଇଟା ଅଛି ପ୍ରାଇସ୍ ଅଛି ଲକ୍ଷେ 1.9 ଅଛି। ତ ଅନ୍ ଟେବଲ୍ ଆସିଲେ କାମ ଅଛି ଗାଡ଼ିରେ କିଛି ଏମିତି ନର୍ମାଲ୍ ଛୋଟ ମୋଟ କାମ ଅଛି, ଯେଉଁଟାକି ଡେଣ୍ଟିଂ ପେଣ୍ଟିଂ ହେବାର ଅଛି। ତ ସେଇଟା ଅନ୍ ଟେବଲ୍ ବସିଲା ପରେ ହିଁ ଫାଇନାଲ୍ ଆଜ୍ଞା।
ହେଇପାରିବ। ଆଉ ଗୋଟେ ଦେଖିବା ଏବେ ଭୋଲ୍ସୱାଗନର ରହିଯାଉଛି। ଏଇଟା କ'ଣ ଆମିଓ ନା ପୋଲୋ ନା କ'ଣ?
ନାଇଁ, ଏଇଟା ପୋଲୋ TDI ରହୁଛି।
TDI?
ଆଜ୍ଞା, 2016ର ଅଛି। ପୋଲୋ ତ ସମସ୍ତଙ୍କର ଚଏସ୍ ଥାଏ। ଆମର ୱାନ୍ ପିସ୍ ହିଁ ପୋଲୋ ଅଛି ନାଇସ୍ ମୋଟର୍ସରେ ତ।
କୋଉ ଇୟର?
ଏଇଟା 2016ର ଅଛି।
16ର?
ଆଜ୍ଞା।
କେତେ ରଖୁଛନ୍ତି ପ୍ରାଇସ୍ଟା?
ଏହାର ପ୍ରାଇସ୍ ଅଛି 3.70।
3.70। ଓନରସିପ୍ କ'ଣ ରହିବ?
ଏଇଟା ଫାର୍ଷ୍ଟ ଓନର୍ ଅଛି।
ଫାଷ୍ଟ ଓନର ଗାଡ଼ି?
ଆଜ୍ଞା।
ଫାଷ୍ଟ ଓନର ଗାଡ଼ିରେ ଭୋଲ୍ସୱାଗନର ପୋଲୋ, OD 02 Bhubaneswar ନମ୍ବରରେ ବି ରହିଯାଉଛି। କେତେ ମ୍ୟାଡ଼ାମ୍ DP ଲାଗିବ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି?
ପ୍ରୋଫାଇଲ୍ ଯଦି ଷ୍ଟ୍ରଙ୍ଗ ରହୁଛି, ଆମେ 20%ରେ ବି କରିଦେଉଛୁ।
ଆଜ୍ଞା, ପ୍ରାଇସ୍ଟା କେତେ କହିଲେ?
ପ୍ରାଇସ୍ ଅଛି 370 ଅଛି।
370?
ଆଜ୍ଞା।
370 ଆପଣଙ୍କ ପ୍ରାଇସ୍ ଆସିଯିବ। ତା ଆପଣ 20% ଭଳିଆ ଡାଉନ୍ ପେମେଣ୍ଟ, 60ରୁ 70 ହଜାର ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ଫାଇନାନ୍ସ କରିପାରିବେ। ଆଉ ଗୋଟେ ଦେଖିବା, ଏବେ ରହିଯାଉଛି ଇଗ୍ନିସ୍ ଗୋଟେ, ବ୍ଲୁ କଲର୍ରେ ରହିବ, OD 33, Patia ରେଜିଷ୍ଟ୍ରେସନରେ ରହୁଛି। ମ୍ୟାଡ଼ାମ୍, କେଉଁ ଇୟର ଗାଡ଼ି?
ଏଇଟା ଅଛି 2019 ଲାଷ୍ଟର ରହୁଛି। ଏଇଟା ରହୁଛି ଆମର ଆଲଫା ମଡ଼େଲଟା ରହୁଛି।
ଆଲଫା?
ଆଜ୍ଞା, ଆଲଫା। ଆମର ଦୁଇଟା ଇଗ୍ନିସ୍ ଅଛି, ବ୍ଲୁ କଲର୍, ସେମ୍ କଲର୍ର ଦୁଇଟା ଇଗ୍ନିସ୍ ଅଛି, ଗୋଟେ ଆଲଫା ଆଉ ଗୋଟେ ଜେଟା ମଡ଼େଲ ଅଛି। ଆର ପ୍ରାଇସ୍ ଅଛି 5 ଲ୍ୟାକ୍ସ।
5 ଲାକ୍ସ। କେଉଁ ଇୟର ଥିଲା?
ଏଇଟା ଅଛି 2019 ଲାଷ୍ଟ।
19 ଲାଷ୍ଟର, ପେଟ୍ରୋଲ?
ପେଟ୍ରୋଲ ଭର୍ସନ୍, ପୁସ୍ ବଟନ୍ ବାଲା, ବଢ଼ିଆ କଣ୍ଡିସନ୍ ଅଛି। ଆପଣ ଟିକେ ବି ଇଣ୍ଟେରିୟରଟା ବି ଭିଡ଼ିଓରେ ଶୋ କରିବେ। ବଢ଼ିଆ କଣ୍ଡିସନ୍ ଅଛି, କିଛି ବି କାମ ନାହିଁ ଗାଡ଼ିରେ।
ଏବେ ଚଲେଇବେ। କେତେ ରନିଂ ହେଇଥିବ?
ରନିଂ ଅଛି 47,000।
47,000?
ଆଜ୍ଞା।
47,000 ଭଳିଆ ଗାଡ଼ି ରନିଂ ହେଇଛି, ଆସିକି ଦେଖିପାରିବେ। ଏବେ ଦେଖିବା ୱାଗନର ଗୋଟେ, ବାଲେଶ୍ୱର ରେଜିଷ୍ଟ୍ରେସନ୍ ସାଙ୍ଗରେ ରହୁଛି। ଆଉ ମ୍ୟାଡ଼ାମ୍, ଆର କ'ଣ ଡିଟେଲ୍ସ ରହିବ?
ଏଇଟା ଅଛି 2015ର ଗାଡ଼ି ଅଛି। ୱାଗନର ତ ସମସ୍ତଙ୍କର ଚଏସ୍। ୱାଗନର, ମାରୁତିର ୱାଗନର ଗାଡ଼ି, ବଢ଼ିଆ କଣ୍ଡିସନ୍ ବି ଅଛି, କିଛି କାମ ନାହିଁ ଗାଡ଼ିରେ। ଏହାର ପ୍ରାଇସ୍ ଅଛି 3 ଲାକ୍ସ, ଫାଇନାଲ୍ ଆସିବ।
3 ଲକ୍ଷ ଫାଇନାଲ୍। କେତେ ଡିପି ଲାଗିବ?
ଆଜ୍ଞା। ଏହାର ଡିପି ଅଛି, ଆପଣ 30-20% ଦେଲେ କରିଦେବୁ।
3 ଲକ୍ଷ ହେଲେ 30% ହେଉଛି ଆମର 90,000। 90,000 ଭଳିଆ ଦେଲେ ହେବ?
90,000 ଭଳିଆ ଦେଲେ ହେଇଯିବ।
ହେଇଯିବ।
ସରି, ଏଇଟା ଟିକେ ମିଷ୍ଟେକ୍ ହେଲା। ପ୍ରାଇସ୍ ଅଛି, ଏହାର ଫାଇନାଲ୍ ପ୍ରାଇସ୍ ଆସିବ 320 ଆସିବ।
ଆଉ ଥରେ ପ୍ରାଇସ୍ଟା ପଚାରି ଦେଉଛି ଆଉ।
320 ଆସିବ।
ମ୍ୟାଡ଼ାମ୍, ଯେଉଁ ୱାଗନର କେତେ ପ୍ରାଇସ୍ ରହିବ?
ୱାଗନରର 320।
3 ଲକ୍ଷ 20?
ଆଜ୍ଞା।
3,20,000 ଗାଡ଼ିର ପ୍ରାଇସ୍ ରହିଯାଉଛି। ଆସିକି ଦେଖିପାରିବେ। ନେଗୋସିଏସନ୍ ହେବ ମ୍ୟାଡ଼ାମ୍ ପ୍ରାଇସ୍ରେ?
ଆସନ୍ତୁ, ଅନ୍ ଟେବୁଲ୍ ବସିଲା ପରେ ୱାଗନର ଉପରେ ଯଦି କିଛି କରେଇହେବ।
ରନିଂ କେତେ ହେଇଥିବ?
ରନିଂ ହେଇଛି 50 ଭିତରେ ଅଛି।
50,000 ଭିତରେ ରନିଂ ହେଇଛି।
ଆଜ୍ଞା।
ଆଉ ଏବେ ଦେଖିବା, ଆଉ ଗୋଟେ ରହିଯାଉଛି ସୁଇଫ୍ଟ ରହିବ। ଏଇଟା VXI ନା VDI ରହିବ?
ଏଇଟା ଅଛି VDIର ଅଛି, ସୁଇଫ୍ଟ ଅଛି, ମାରୁତିର ଡିଜେଲ ଭର୍ସନର ରହୁଛି। ଏଇଟା ଅଛି 2013 ଗାଡ଼ି।
13ର?
ଆଜ୍ଞା।
କେତେ ରଖୁଛନ୍ତି ପ୍ରାଇସ୍ଟା?
ଏହାର ଲାଷ୍ଟ ପ୍ରାଇସ୍ ଅଛି 3.30 ଅଛି।
3.30?
ଆଜ୍ଞା।
3.30ରେ ନେଗୋସିଏସନ୍ କରିବି?
ନାଇଁ, ଫାଇନାଲ୍ ପ୍ରାଇସ୍।
ଫାଇନାଲ୍ ପ୍ରାଇସ୍ ଆସିବ।
ଆଜ୍ଞା।
3.30, 2013ର VDI Swift ଯଦି ଖୋଜୁଛନ୍ତି, ଆସିକି ଦେଖିପାରିବେ। ଆଉ ମ୍ୟାଡ଼ାମ୍, ଏ ଯେଉଁ ମିରର ହେରିକା ଭାଙ୍ଗିଛି, ସବୁ କରିକି?
ଏଗୁଡ଼ା ସବୁ ଆମର ଅପଡ଼େଟ୍ କରାହେଇକି ଦିଆହେବ। ଆକ୍ଚୁଆଲି ବାହାରେ ଗାଡ଼ି ରହୁଛି ନା, ତ ସେମିତି ଆପଣଙ୍କୁ ବି କ୍ୟାମେରା ବି ଭଲ ବି ଲାଗିବନି ଗାଡ଼ିଟା। ତ ଯେଉଁଟା କାମ ଅଛି, ଏଗୁଡ଼ା ସବୁ ଅପଡ଼େଟ୍ କରିକି ହିଁ ଆମେ ଆଜ୍ଞା।
ଅପଡ଼େଟ୍ କରିକି ଦେବେ। ଏବେ ଆଉ ଗୋଟେ ବି ୱାଗନର ରହିଯାଉଛି, OD 02, Bhubaneswar registration ରହିବ। ମ୍ୟାଡ଼ାମ୍, କେଉଁ ଇୟର ଗାଡ଼ି?
ଏଇଟା ଅଛି 2014ର ଗାଡ଼ି ଅଛି। LXI model, ୱାଗନରର LXI model ଅଛି। କଣ୍ଡିସନ୍ ପୁରା ବଢ଼ିଆ ଅଛି, ଟପ୍ କଣ୍ଡିସନ୍ ଅଛି। ଆର ପ୍ରାଇସ୍ ଆସିବ, ଫାଇନାଲ୍ ଆସିବ 250।
250?
2,50,000 ରହିବ।
2,50,000 ଗାଡ଼ିର ପ୍ରାଇସ୍ ଆସିଯିବ। ଆସିକି କଥା ହୁଅନ୍ତୁ ନାଇସ୍ ମୋଟର୍ସରେ। ବଜେଟ୍ ସେଗମେଣ୍ଟରେ ବହୁତ ସାରା ଆପଣଙ୍କୁ କଲେକ୍ସନ୍ ଗୋଟିଏ ଜାଗାରେ ମିଳିଯିବ। ଚଏସ୍ ବି ଆପଣମାନଙ୍କ ପାଖରେ ଅଛି ଆଉ ଭେରାଇଟି ବି ବହୁତ ସାରା ରହିବ। ଯେଉଁଟା ଆପଣ ବଜେଟ୍ ଭିତରେ ଆସୁଛି ଆଉ ଯେଉଁଟା ଆପଣ ରିକ୍ୱାୟାର୍ଡ଼ ରହୁଛି, ଆସିକି ସେଇ ଅନୁସାରେ ଗାଡ଼ିକି ଦେଖିପାରିବେ। ଏବେ ଦେଖିବା, ଗୋଟେ ରହିଯାଉଛି ଜେନ୍ ଏଷ୍ଟିଲୋ, ଦେଖିପାରୁଥିବେ, OR 07 number ରହୁଛି। ମ୍ୟାଡ଼ାମ୍, ଏଇଟା କେଉଁ ଇୟର ରହିବ?
ଏଇଟା ରହୁଛି 2007ର ଗାଡ଼ି ରହୁଛି। ପ୍ରାଇସ୍ ରହୁଛି ଏହାର ଲକ୍ଷେ 10 ରହୁଛି।
ଲକ୍ଷେ 10?
ଆଜ୍ଞା।
କଣ୍ଡିସନ୍ ମ୍ୟାଡ଼ାମ୍, ଗାଡ଼ିର କେମିତି ରହିବ?
କଣ୍ଡିସନ୍ ତ ଆପଣ ଦେଖିପାରୁଥିବେ, ବଢ଼ିଆ କଣ୍ଡିସନ୍ ଅଛି। ଯାହା ଛୋଟ ମୋଟ କାମ ରହୁଛି, ଅନ୍ ଟେବୁଲ୍ ବସିଲା ପରେ।
ଓନର ସିରିଏଲ୍ ମ୍ୟାଡ଼ାମ୍ କ'ଣ ରହିବ?
ଏଇଟା ଓନର ସିରିଏଲ୍ ରହୁଛି ଫାଷ୍ଟ।
ଫାଷ୍ଟ ଓନର ରହୁଛି?
ଆଜ୍ଞା।
ଫାଷ୍ଟ ଓନର ରହୁଛି। ଆସିକି ଦେଖନ୍ତୁ, ଜେନ୍ ଏଷ୍ଟିଲୋ ଯଦି ଖୋଜୁଛନ୍ତି, ଆସିକି ଦେଖିପାରିବେ। ଆଉ ମ୍ୟାଡ଼ାମ୍, ପେପର ସେଇ ଲକ୍ଷେ 10ରେ ସବୁ କରିକି ଦେବେ?
ଅନ୍ ଟେବୁଲ୍ ବସିଲା ପରେ କଲ୍ କରିକି ଯଦି ଆପଣ ତ ସ୍କ୍ରିନ୍ ଉପରେ ନମ୍ବର ଦେବେ, ଅନ୍ ଟେବୁଲ୍ ବସିଲା ପରେ କି ଫୋନ୍ରେ ଆପଣ ଯଦି କଣ୍ଟାକ୍ଟ କରିବେ, ସେଇଟା ଫାଇନାଲ୍ କରିହେବ। ସାର୍ଙ୍କ ସହିତ କଥା କରେଇକି କେମିତି କ'ଣ ଫାଇନାଲ୍ ହେଇପାରିବ।
ଆଉ ଏବେ ଦେଖିବା, ଆଉ ଗୋଟେ ରହିଯାଉଛି ଇଗ୍ନିସ୍ ଆପଣମାନଙ୍କ ପାଇଁ, ବ୍ଲୁ କଲର୍ରେ ଗାଡ଼ି ରହିବ, ଦେଖିପାରୁଥିବେ। ଦେଖିଥିଲେ ଗୋଟେ, ଏବେ ଆଉ ଗୋଟେ ରହିଯାଉଛି ଇଗ୍ନିସ୍। ମ୍ୟାଡ଼ାମ୍, ଏଇଟା କେଉଁ ଭେରିଏଣ୍ଟ ରହିବ?
ଏଇଟା ରହୁଛି ଇଗ୍ନିସ୍ ରହୁଛି, ଜେଟା ମଡ଼େଲଟା ରହୁଛି।
ଜେଟା।
ଆପଣଙ୍କୁ, ଆଜ୍ଞା, ଆଲଫା ମଡ଼େଲଟା ଅଲରେଡ଼ି ଦେଖେଇଥିଲି। ସେମ୍ କଲର୍ର ରହୁଛି, ଡବଲ୍ କଲର୍ ରହୁଛି, ହ୍ୱାଇଟ୍ ଆଉ ବ୍ଲୁ କମ୍ବିନେସନ୍ରେ। ଆର 2017ର ଗାଡ଼ି ଅଛି। ଏଇଟା ପେଟ୍ରୋଲ ଭର୍ସନ୍ ରହୁଛି, ପୁସ୍ ବଟନ୍ ବାଲା ରହୁଛି। ଆର ପ୍ରାଇସ୍ ଆସିବ ଫାଇନାଲ୍ ଆପଣଙ୍କୁ 450 ଆସିବ।
450?
ଆଜ୍ଞା।
4,50,000 ଫାଇନାଲ୍?
ଆଜ୍ଞା।
ଆସିକି ଦେଖନ୍ତୁ, ଇଗ୍ନିସ୍ ଦୁଇଟା ଆପଣମାନଙ୍କ ପାଇଁ ରହିଯାଉଛି, ଦୁଇଟା ଭ୍ୟାରିଏଣ୍ଟର ବି ରହିବ, ଆସିକି ଦେଖିପାରିବେ। ଆଉ ଗୋଟେ ରହିଯାଉଛି କୋରାପୁଟ ରେଜିଷ୍ଟ୍ରେସନରେ, OD 10, ଦେଖିପାରୁଥିବେ ଆପଣମାନେ, ମାରୁତି ସୁଜୁକିର ଇକୋ ରହିବ। ମ୍ୟାଡ଼ାମ୍, କେଉଁ ଇୟର ଗାଡ଼ି?
ଏଇଟା ଅଛି 2020ର ଗାଡ଼ି ଅଛି। ଏଇଟା ଆକ୍ଚୁଆଲି AC 5 ସିଟର୍ ବାଲା ଅଛି, କିନ୍ତୁ ଅଲରେଡ଼ି ଓନର୍ ଯିଏ ସିଏ ପଛରେ 7 ସିଟର୍ କରେଇ ଦେଇଛନ୍ତି।
Seven seater କରିଦେଇଛନ୍ତି।
ତ ୟାକୁ ନେଇକି ସ୍କୁଲରେ ବି ଲଗେଇ ପାରିବେ। ଭଡ଼ା ପର୍ପଜ୍ରେ ଏ ଗାଡ଼ି ତ ୟୁଜ୍ ହେଉଛି ଆଉ ବଢ଼ିଆ କଣ୍ଡିସନ୍ ଅଛି।
କେତେ price ରଖୁଛନ୍ତି?
ପ୍ରାଇସ୍ ଅଛି 4 ଲାକ୍ସ 50 ଅଛି।
4,50,000?
ଆଜ୍ଞା।
ମ୍ୟାଡ଼ାମ୍, 4,50,000, ପଛ ଟାୟାରଟା ପକେଇଦେବେ?
ସାର୍, ଅନ୍ ଟେବୁଲ୍ ସେଟା ବସିଲା ପରେ ଯଦି 4 ଲକ୍ଷ 50ରେ ଫାଇନାଲ୍ ହେଉଛି, ସାର୍ କଥା ହେଲା ପରେ ସେଟା ଯଦି କିଛି ପାର୍ଟସ୍ ମାନେ ନର୍ମାଲ୍ କିଛି ଇସ୍ୟୁ ଅଛି, ସେଇଟା ଆମେ କରିଦେବୁ କି ହଁ, ସେଇଟା କରିହେବ। ଆଉ ଯଦି ଟାୟାର ଫାୟାର ଚେଞ୍ଜ କରିବା କଥା ହେଉଛି, ଅନ୍ ଟେବୁଲ୍ ବସିଲା ପରେ ଫାଇନାଲ୍ ହେଇପାରିବ।
କଥା ହେଲେ ହେଇପାରିବ।
ଆଜ୍ଞା।
ଦେଖନ୍ତୁ, ଆଉ ଆପଣମାନଙ୍କ ପାଇଁ ରହିଯାଉଛି ସ୍କର୍ପିଓ। ଦେଖିପାରୁଥିବେ, ହ୍ୱାଇଟ୍ କଲର୍ରେ ଗାଡ଼ି ରହିବ। ମ୍ୟାଡ଼ାମ୍, କେଉଁ ଇୟର୍ ଏଇଟା?
ଏଇଟା ତ ଇୟର୍ ଅଛି 2014ର ଅଛି। ବାକି ଏଇଟା ଅଲରେଡ଼ି ଫାଇନାଲ୍ ହେଇସାରିଛି, କେବଳ ଡେଲିଭରି ହେବ।
ବୁକିଂ ହେଇକି ଫାଇନାଲ୍ ହେଇଯାଇଛି already?
Booking ହେଇକି ଅଲରେଡ଼ି ପେମେଣ୍ଟ ଆସିସାରିଲାଣି। କେବଳ ଗାଡ଼ି ଯିବ।
କେଉଁ ଇୟର୍ ଥିଲା ମ୍ୟାଡ଼ାମ୍ ଗାଡ଼ିଟା?
ଏଇଟା 2014ର ଥିଲା।
14ର।
ସ୍କର୍ପିଓ।
କେତେ କ'ଣ ଗଲା ମ୍ୟାଡ଼ାମ୍ ପ୍ରାଇସ୍?
ଏଇଟା 5 ଲାକ୍ସ ତ ଆମର ପ୍ରାଇସ୍ ଥିଲା, କିନ୍ତୁ ଆଉ କମ୍ରେ ଫାଇନାଲ୍ ହେଇଛି। ତ ସାର୍ ହିଁ କହିପାରିବେ, ସାର୍ଙ୍କ
ଆଉ ଆଗକୁ ମ୍ୟାଡ଼ାମ୍ ସ୍କର୍ପିଓ ଆସିବ?
ଆଗକୁ ତ ସ୍କର୍ପିଓ ଆସିବ, କାହିଁକିନା କଷ୍ଟମରଙ୍କ ଡିମାଣ୍ଡ ରହୁଛି ସ୍କର୍ପିଓ XUV ପ୍ରତି। ତ ଏଇଟା ଆସିବ, ସ୍କର୍ପିଓ ଆସିବ।
ଆସିବ।
ସ୍କର୍ପିଓ, ବୋଲେରୋ ଆସିବାର ଅଛି।
ଆଉ ଏବେ ଦେଖିବା, ଆପଣମାନଙ୍କ ପାଇଁ ରହିଯାଇଛି ଗୋଟେ ଟୟୋଟା ଇନୋଭା ରହିବ। ଆଉ ମ୍ୟାଡ଼ାମ୍, ଏଇଟା କେଉଁ ଇୟର୍?
ଏଇଟା ଅଛି 2011 ଗାଡ଼ି ଅଛି, 11 ଲାଷ୍ଟର। ଇନୋଭା ଜି ମଡ଼େଲଟା ରହୁଛି। ଇନୋଭା ତ ପ୍ରାଇସ୍ ଅଧିକ ରହୁଛି, ଯେହେତୁ ଓଲ୍ଡ ମଡ଼େଲ ରହୁଛି, ଆର ପ୍ରାଇସ୍ ପୁରା କମ୍ ରହୁଛି। ତ ଭଡ଼ା ପର୍ପଜ୍ରେ ହିଁ ୟୁଜ୍ କରିବେ।
କେତେ ଆସିବ ମ୍ୟାଡ଼ାମ୍?
କଣ୍ଡିସନ୍ ବଢ଼ିଆ ଅଛି। ଆର ପ୍ରାଇସ୍ ଅଛି ଫାଇନାଲ୍ 3 ଲାକ୍ସ ଆସିବ।
3 ଲାଖ?
ଆଜ୍ଞା।
3 ଲକ୍ଷରେ ଆପଣ ଗୋଟେ 7 ସିଟର ଗାଡ଼ି ନେଇକି ଯାଇ ନେଇପାରିବେ। ଇନୋଭା ଭଳିଆ ଗାଡ଼ି ଆପଣ ବଢ଼ିଆ ମାଇଲେଜ୍ ସାଙ୍ଗରେ ଆପଣ କମର୍ସିଆଲ ଯଦି ୟୁଜ୍ ଚାହୁଁଛନ୍ତି ବି କରିପାରିବେ। ଆଉ ମ୍ୟାଡ଼ାମ୍, ପେପର ଏରିଆ କେମିତି କ'ଣ ଅଛି?
ପେପର ସବୁ ଗାଡ଼ିର ଆମର ଓକେ ହେଇକି ରହିଛି।
ମ୍ୟାଡ଼ାମ୍, ଯେଉଁ ଓନରସିପ୍ ଚେଞ୍ଜ ପାଇଁ କେତେ ଦିନ ଟାଇମ୍ ଲାଗୁଛି?
7 ଡେଜ୍ ଲାଗିବ।
7 ଡେଜ୍ ଭିତରେ ହେଇପାରିବ। ଆଉ ଏବେ ଦେଖିବା, ରହିଯାଉଛି i10, ହ୍ୟୁଣ୍ଡାଇର i10, OD 02, Bhubaneswar ନମ୍ବରରେ ରହିବ। ଆଉ ମ୍ୟାଡ଼ାମ୍, କେଉଁ ଇୟର ଗାଡ଼ି?
ଏଇଟା ଅଛି 2013ର ଗାଡ଼ି ଅଛି।
13ର?
ଓଡି ନମ୍ବର, ହଁ।
ଓ, କେତେ ରଖିଛନ୍ତି ପ୍ରାଇସ୍ଟା?
ଏହାର ପ୍ରାଇସ୍ ଅଛି 280 ଅଛି।
280। ଓନର ସିରିଏଲ୍ କ'ଣ ରହିବ?
ଓନର ସିରିଏଲ୍ ଫାର୍ଷ୍ଟ ଅଛି।
First
ବଢ଼ିଆ କଣ୍ଡିସନ୍ ଅଛି, ରନିଂ ପୁରା କମ୍ ଅଛି। ରନିଂ ଅଛି 15,000 ଭିତରେ ହିଁ ରନିଂ ଅଛି।
ଆଉ ମ୍ୟାଡ଼ାମ୍, କେତେ କ'ଣ ଡିପି ଲାଗିବ?
ଡିପି ଏଇଟା ତ 80-90ରେ ବି ହେଇଯିବ।
80-90 ହଜାର ଦେଲେ ହେଇଯିବ?
ଆଜ୍ଞା।
ଆପଣ ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହିବା ଦରକାର। ଅଟୋମେଟିକ୍ ଟ୍ରାନ୍ସମିସନ୍ ରହୁଛି?
ଆଜ୍ଞା, ଲେଡ଼ିଜ୍ ମାନଙ୍କ ପାଇଁ ଭଲ ହେବ, ଅଟୋମେଟିକ୍ର ଗାଡ଼ି।
ସିଟି ରାଇଡ଼ରେ ଆପଣଙ୍କୁ କମ୍ଫର୍ଟେବଲ୍ ଯଦି ଚାହୁଁଛନ୍ତି, ବଜେଟ୍ ଭିତରେ ଗୋଟେ ଛୋଟ ବଜେଟ୍ ରହୁଛି, ଆପଣ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଆସିକି ଦେଖିପାରିବେ। ଆଉ ଗୋଟେ ରହିଯାଉଛି ଫୋର୍ଡ଼ର ଇକୋ ସ୍ପୋର୍ଟ ରହିଯିବ, ବ୍ଲାକ୍ କଲର୍ରେ ଗାଡ଼ି ରହୁଛି। ନମ୍ବରଟା ଦେଖନ୍ତୁ, 9001। ବଢ଼ିଆ ନମ୍ବରଟା ବି ଗାଡ଼ିରେ ମିଳିଯିବ ଆପଣଙ୍କୁ। ମ୍ୟାଡ଼ାମ୍, କେଉଁ ଇୟର ଗାଡ଼ି?
ଏଇଟା ଅଛି 2014ର ଗାଡ଼ି ଅଛି, ଡିଜେଲ୍ ଭର୍ସନ୍ ରହୁଛି। ଆର ପ୍ରାଇସ୍ ରହୁଛି 3 ଲାକ୍ସ 50 ଫାଇନାଲ୍ ପ୍ରାଇସ୍।
3,50,000 ଫାଇନାଲ୍?
ଆଜ୍ଞା।
ଆଉ କିଛି ନେଗୋସିଏସନ୍ ହେବନି?
ନାଇଁ, ଫାଇନାଲ୍ ପ୍ରାଇସ୍ ହିଁ ମୁଁ ଆପଣଙ୍କୁ।
ଆଜ୍ଞା, ଓନର ସିରିଏଲ୍ କ'ଣ ରହିବ?
ଓନର ସିରିଏଲ୍ ସେକେଣ୍ଡ ରହୁଛି।
Second owner?
ଆଜ୍ଞା।
ସେକେଣ୍ଡ ଓନର ଗାଡ଼ି ରହିବ, ଫୋର୍ଡ଼ର ଇକୋ ସ୍ପୋର୍ଟ।
କଣ୍ଡିସନ୍ ବି ଗାଡ଼ି ଅଛି।
ଆସିକି ଦେଖନ୍ତୁ କେମିତି କ'ଣ ରହୁଛି, ଭିଜିଟ୍ କରନ୍ତୁ ସୋରୁମ୍କୁ। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ସ୍କ୍ରିନ୍ରେ କଣ୍ଟିନ୍ୟୁସଲି ନମ୍ବର ଆସୁଛି ସୋରୁମ୍ର, ଆସିକି ୱାର୍କିଂ ଆୱାରରେ କଥା ହେଇପାରିବେ ମ୍ୟାଡ଼ାମଙ୍କ ସାଙ୍ଗରେ। ଆଉ ବି ଯେଉଁ ଷ୍ଟାଫ୍ ଅଛନ୍ତି, କଥା ହେଇପାରିବେ। ମ୍ୟାଡ଼ାମ୍, ଆଉ ଥରେ ଟିକେ ଲୋକେସନ୍ଟା କହିଦିଅନ୍ତୁ।
ଲୋକେସନ୍ ଆପଣ ପୁରୀ ହାଇଟେକ୍ ଛକରୁ ଆସିଲେ ସମାନ 5 କିଲୋମିଟର ଆମ ସୋରୁମ୍ ପଡ଼ୁଛି, ଯେଉଁଟାକି ଲେଫ୍ଟ ସାଇଡ଼୍ରେ ହିଁ ହାଇଟେକ୍ ଛକରୁ ପଡ଼ିବ। ଆସିଲେ ଦେନ୍ ଆପଣ ଯଦି ସାଇ ମନ୍ଦିର ଆଡ଼ୁ, ଟଙ୍କପାଣି ସାଇ ମନ୍ଦିର ଆଡ଼ୁ ଆସୁଛନ୍ତି, 2ରୁ 2.5 କିଲୋମିଟର ଭିତରେ ରହିବ ଆମ ସୋରୁମ୍।
ନାଇସ୍ ମୋଟର୍ସ ରହିବ।
ନାଇସ୍ ମୋଟର ରାଇଟ୍ ସାଇଡ଼୍ରେ ହିଁ ପଡ଼ିବ।
ଗୁଗୁଲ୍ ମ୍ୟାପ୍ରେ ବି ସର୍ଚ୍ଚ କରିପାରିବେ, ସ୍କ୍ରିନ୍ରେ ନମ୍ବର କଣ୍ଟିନ୍ୟୁସଲି ଆସୁଛି।
ନମ୍ବର କଣ୍ଟାକ୍ଟ କରିଦେଲେ ଆମେ ଲୋକେସନ୍
କେତେଟା କେତେଟା ମ୍ୟାଡ଼ାମ୍ ସୋରୁମ୍ ଖୋଲା ରହୁଛି?
ସେ ସୋରୁମ୍ ତ 9ଟାରୁ ଖୋଲା ଅଛି, ରାତି 8ଟା ଯାଏଁ ବି ଆମର ରହୁଛନ୍ତି।
ରହୁଛି। ଆଜ୍ଞା, ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ନାଇସ୍ ମୋଟର୍ସ ତରଫରୁ ମ୍ୟାଡ଼ାମ୍ ଆଉ ମୁଁ ରହିଲି, ନମସ୍କାର।